ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବନ୍ଧନ ଖୋଲିବ କେମିତି।
ବନ୍ଧନ ହାତରେ ଫିଟେଇଲେ ଫିଟିଯିବନି କି?
ଆଜ୍ଞା, କେଉଁ ବନ୍ଧନ କେମିତି କ'ଣ ଫିଟେଇବ, ଆମେ ତ ଜାଣିନେ କେଉଁ ବନ୍ଧନ।
ମାନେ ମନେକର ଯିଏ ବନ୍ଧା ହେଇଛି ସିଏ କ'ଣ ଅନ୍ୟକୁ ଖୋଲି ପାରିବ?
ନା ନା, ସେଇଟା ହବନି।
ନା, ଆଉ ଜଣେ ଚାହିଁଲେ ଫିଟେଇ ପାରିବ।
ଆଉ ଜଣେ ଚାହିଁଲେ ତାକୁ ଫିଟେଇ ପାରିବ।
ଆଜ୍ଞା।
ଏଇ କଥା ତ କହୁଛ।
ଆଜ୍ଞା।
ତାହେଲେ ଦେଖିବା ବନ୍ଧନଟା ଖୋଲିବ କେମିତି। ଆଜି ନିଶ୍ଚିତ ରୂପେ ବଢ଼ିଆ କଥାଟିଏ ରହିଛି, ଆମେ ସମସ୍ତେ ଜାଣିବା ତାକୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ।
ନାଇଁ ଆଜ୍ଞା, ଏ ବନ୍ଧନରେ କ'ଣ ନିଜେ ନିଜକୁ ଫିଟେଇ ପାରିବ?
ଦେଖିବା, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିଲେ ଏ ପ୍ରଶ୍ନର ଉତ୍ତର ତୁମେ ପାଇବ।
ହଁ।
ହେଲା, ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜନ୍ମ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଗୋଟିଏ ଦେଶର ଜଣେ ରାଜା ଥିଲେ। ରାଜା ଯାଇଥିଲେ, ରାଜା ବି ଧର୍ମ କେବେ ଶୁଣନ୍ତି। ରାଜାଙ୍କ ପାଖକୁ ବା ସେଇ ଦେଶରେ ଗୋଟିଏ ଜାଗାରେ ଭାଗବତ ଚର୍ଚ୍ଚା ଚାଲିଥିଲା। ରାଜାଙ୍କ କାନରେ ଖବର ପହଞ୍ଚିଲା ଯେ ପରୀକ୍ଷିତଙ୍କୁ ହିଁ ଭାଗବତ ଶୁଣେଇଲେ ଶୁକମୁନି। ପିବତ ଭାଗବତ ରସମାଳୟ ମୁହୁରହ ରସ ଭୁବି ଭାବୁକା, ଯେଉଁଟା ଶୁକ ମୁଖାଦମୃତ, ଶୁକଦେବଙ୍କ ମୁଖରୁ ବାହାରୁଥିବା ସେଇ ଅମୃତକୁ ଯେଉଁ ଭକ୍ତ ପିଇବ, ରସ ଭାଗବତ ରୂପୀ ଫଳର ରସକୁ ଯିଏ ପିଇବ, ଆଉ ସିଏ ପୁରା ଭାବୁକ ବନେଇଯିବ, ମୋକ୍ଷ ହେଇଯିବ। ଏ କଥା ଘଟିଥିଲା କାହା ସାଙ୍ଗରେ ନା ରାଜା ପରୀକ୍ଷିତ। ରାଜା ପରୀକ୍ଷିତ ଯଦି 7 ଦିନ ଭାଗବତ ଶୁଣି ସାରିଲା ପରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଯାଇଛି, ତ ନିଶ୍ଚିତ ରୂପେ ରାଜାଙ୍କ ମନ ଭିତରେ ଟିକେ ଆବିଳତା ଆସିଲା। କହିଲେ, ମୋ ପାଖରେ ତ ସବୁ ଅଛି, ମୁଁ ଯଦି 7 ଦିନ ଘରେ ଆଣିକି ଭାଗବତ ସପ୍ତାହ କରିବି। ଦର୍ଶକ ବନ୍ଧୁ, ବଢ଼ିଆ କଥା ଟିକେ ଶୁଣିବା। ଆମେ ଭାଗବତ ବି କରୁଛନ୍ତି, ଆମେ ବି ନିଜେ ପଢ଼ୁଛନ୍ତି, କିନ୍ତୁ ଆଜିର କଥା ଟିକେ ଆମେ ଶୁଣିବା। କହିଲେ, ମୁଁ ଯଦି ମୋ ଘରେ ଆଣିକିରି ଯିଏ ବି ପଣ୍ଡିତ ଅଛନ୍ତି, ଯିଏ ଭାଗବତକାର ଅଛନ୍ତି, ମୁଁ ତାଙ୍କୁ ଡାକିକିରି ମୋର ଘରେ ଭାଗବତ କରିବି, ମୋର ବି କିଛି ପରିବର୍ତ୍ତନ ହେବ। ଏଇ ଚିନ୍ତନ କରି ଜାଣି ଜଣେ ପଣ୍ଡିତଙ୍କ ପାଖରେ ପହଞ୍ଚେ। କହିଲେ, ଆଜ୍ଞା ଆପଣ ଭାଗବତ ପଢ଼ାନ୍ତି? କହିଲେ, ହଁ ପଢ଼େ, ମୋର ତ କାମ ହେଲା। ମୋ ଘରକୁ ଯାଇ ଆପଣ 7 ଦିନ ପୁରା ଭାଗବତ ପଢ଼ିବେ। ପଣ୍ଡିତେ ଦେଖିଲେ ରାଜା ଆସିଛନ୍ତି, କହିବେ ମାନେ ମାଲପାଣି ବି ବଢ଼ିଆ ମିଳିବ, ମିଳିବ ନା ନାହିଁ? ତେଣୁ କରିବା ଆଉ କ'ଣ। କହିଲେ, ହଁ ଆଜ୍ଞା କରିବା, ମୁଁ 7 ଦିନକି ଆଜ୍ଞା ଏତିକି ଟଙ୍କା ନେବି। କଥା ଫିକ୍ସ ହେଇଗଲା। ଆସିଲେ ତାଙ୍କ ଘରେ ଭାଗବତ ହେବ ଆରମ୍ଭ ହେଲା। ସେ ଯେମିତି କହିଥିଲେ, ଗୋଟିଏ ବେଦୀଟିଏ ରହିବ, ଭଗବାନଙ୍କର ଫଟୋ ରହିବ, ସେଠି କେମିତି କେମିତି ଯାହା ଯାହା ହେବ, ଫୁଲମାଳା ଆସିବ, ଆପଣ ସେଠି ଧୋତି ପିନ୍ଧିବେ, ପତି ପତ୍ନୀ ବସିବେ, ଭଗବାନ ପାଖରେ ଭୋଗ ହେବ, ଯାହା ଯାହା ନିୟମ କାନୁନ ବହୁତ ବତେଇଦେଲେ। ସବୁ ହେଇଗଲା। ପଣ୍ଡିତ ଆସିଲେ। ପଣ୍ଡିତ ଆସିଗଲା ପରେ ଆରମ୍ଭ ହେଲା ଭାଗବତ, ଆଗେ ଷ୍ଟାର୍ଟ ହେଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ।
ସେ ବ୍ରଜ ନାରୀ ପୟରେ ମନ ମୋରହୁ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ପୁରା ଭାବରେ ଭାବରେ ସ୍ୱରରେ ସ୍ୱରରେ ପୁରା ଚାରିଆଡ଼ ପ୍ରକମ୍ପିତ ହେଲା ଏ ଗୋବିନ୍ଦ ଗୋବିନ୍ଦରେ। ଲୋକ ବି ଜାଣିଲେ ରାଜାଙ୍କ ଘରେ ଭାଗବତ ସପ୍ତାହ ବସିଛି। ଆଉ କିଛି ଲୋକ ମଧ୍ୟ ଶ୍ରୋତା ଆସିଲେ, ବସିଲେ, ଶୁଣିଲେ। ଚାଲିଲା 7 ଦିନ ପର୍ଯ୍ୟନ୍ତ ପୁରା ତନ୍ନ ତନ୍ନ କରି ଭାଗବତ ଶୁଣିଲେ। 24 ଘଣ୍ଟା ସେଇ ପାଖରେ ବସିଲେ, ଚାଲିଲା ଅହର। ସରିଗଲା ଆଜ୍ଞା ଭାଗବତ। ରାଜା ପଚାରିଲେ ପଣ୍ଡିତକୁ, କାହିଁ କିଛି ତ ହେଲାନି? 7 ଦିନ ଭିତରେ ଯଦି ପରୀକ୍ଷିତଙ୍କର ଏତେ କଥା ହେଲା, ମୋ ଘରେ ତ ତୁମେ 7 ଦିନ ପଢ଼ିଲ, ମୁଁ ବି ତ ଶୁଣିଲି, କିନ୍ତୁ କାହିଁ କେଉଁଠି ବି ଟିକେ କାଣିଚାଏ ବଦଳିଲା ଭଳିଆ ମୁଁ ଲାଗିଲିନି। ମୋ ଭିତରେ କେଉଁଠି ରୋମ ରୋମରେ ବି କାହିଁ ପଦେ ତ କିଛି ପଶିଲାନି, ସବୁ ମୋର ମୁଣ୍ଡ ଉପରେ ପଳେଇଲା ଭଳିଆ ଲାଗିଲା। ଏମିତି କାହିଁ ହେଲା? ଭାଗବତ ସତ୍ୟତି? ପଣ୍ଡିତ କହିଲେ, ଆଉ ଭାଗବତ ସତ୍ୟ ନୁହଁ, ଭାଗବତ ମିଛ ହବ? ଆପଣ ପଢ଼ିଲେ ଠିକ୍। କହିଲେ, ଆଉ ମୁଁ ବା 7 ଦିନ ପଢ଼ିଲେ, ଆପଣ ଦେଖିପାରିଲେନି? ହେ, କେତେ ପରିଶ୍ରମ କଲି ମୁଁ। କହିଲେ, ମୁଁ ତ ବି ଶୁଣିଲି। କହିଲେ, ହଁ ଶୁଣିଲେ ନା, ଲାଭ କାହିଁ? ପଢ଼ିବା ତମର ଠିକ୍ ଅଛି, ଶୁଣିବା ବି ମୋର ଠିକ୍ ଅଛି, ଭାଗବତ ବି ଠିକ୍ ଅଛି, କିନ୍ତୁ ଲାଭ କିଛି ମିଳିଲାନି। ପଣ୍ଡିତ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା ଏ ବିଷୟରେ କିଛି କହିପାରିବି ନାହିଁ, ମୋର ବି ଗୁରୁ କରିଛି ନା, ମୁଁ ଗୁରୁ କରିକିରି ହିଁ ଭାଗବତ ଶିଖିଛି ନା। ଆଉ ଆପଣ ଯଦି ଚାହିଁବେ ଯେ କାହିଁକି ଆର ଲାଭ ମିଳିଲା ନାହିଁ, 7 ଦିନ ଶୁଣି ସାରିଲା ପରେ, ଭଗବତ ସପ୍ତାହ କରିସାରିଲା ପରେ କିଛି ଲାଭ ମିଳିଲା ନାହିଁ, ମୋ ଗୁରୁଙ୍କୁ ଯଦି କହିବେ ମୋ ଗୁରୁଙ୍କୁ ଡାକିବି, ଆଉ ନହେଲେ ଆମେ ଉଭୟ ସାଙ୍ଗ ହେଇ ଗୁରୁଙ୍କ ପାଖକୁ ଯିବା, ଗୁରୁ ହିଁ ବତେଇଦେବେ କାହିଁକି ଲାଭ ମିଳିଲାନି। କହିଲେ ଠିକ୍, ବଢ଼ିଆ କଥା କହିଲେ। ଏବେ ଆମେ ଯିବା କେଉଁଠିକି ନା ତମ ଗୁରୁଙ୍କ ପାଖକୁ। ରାଜା କହିଲେ ଚାଲ, ବ୍ୟବସ୍ଥା ତିଆରି ହେଲା। ଏବେ ଗୁରୁଙ୍କ ପାଖକୁ ଆପଣ ବି ଯିବେ, ଗୁରୁଙ୍କ ପାଖକୁ ମୁଁ ବି ଯିବି, ଉଭୟ ଆମେ ଗୁରୁଙ୍କ ପାଖକୁ ଯିବା। ମନ ଭିତରେ ଭାବନା ରହିଲା, ଗୁରୁଙ୍କ ପାଖକୁ କାହିଁ ଯିବା? ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନକୂଳ ସମୀର।
ମୁହିଁ ଅନୁକୂଳ ସମୀର, ମୁହିଁ ଅନୁକୂଳ ସମୀର।
ଏ ମନ୍ତ ନାବ ଥାଉ କୂଳେ, ଯେ ନଉ ଧରେ ଭବ ଜଳେ।
ଯେ ନଉ ଧରେ ଭବ ଜଳେ, ଯେ ନଉ ଧରେ ଭବ ଜଳେ।
ଧିକତା ଜୀବନ ସଂସାରେ, ଏ ମାୟା ମୋହ ଅନ୍ଧକାରେ।
ଏ ମାୟା ମୋହ ଅନ୍ଧକାରେ,
ଏ ନାବେ ଗୁରୁ କର୍ଣ୍ଣଧର ମୁହିଁ ଅନକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେ ନ ଉଦ୍ଧରେ ଭବଜଳେ। ଏଭଳିଆ ଗୁରୁଙ୍କ ଗୁରୁ ରୂପୀ ଯେଉଁ ନାବ ଅଛି, ଇଏ ନାଁରେ ଯେତେବେଳେ ତୁମେ ବସିଯିବ, ଗୁରୁ ହିଁ ଆହୁଲା ମାରିକିରି ଇଏ କୂଳରୁ ସେ କୂଳକୁ ପହଞ୍ଚେଇ ଦିଅନ୍ତି। ଗୁରୁ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ପାଇଁ ନାଉରୀ। ତେଣୁ ମୋ ଗୁରୁ ହିଁ କହିବେ କ'ଣ କାରଣ। ଏଇ କଥା ବୁଝିବା ପାଇଁ ପଣ୍ଡିତେ ଆଉ ରାଜା ଉଭୟ ଯାଇ ପହଞ୍ଚିଲେ କେଉଁଠି? ଗୁରୁଙ୍କ ପାଖରେ। ଯେତେବେଳେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲେ, ଗୁରୁଙ୍କୁ ସବୁ କଥା କହିଲେ। ଗୁରୁ ସବୁ କଥା ଶୁଣିଲେ। ଗୁରୁ ଚିନ୍ତା କଲେ, ଭାଗବତ ରୂପୀ ଏତେ ପବିତ୍ର ଗ୍ରନ୍ଥକୁ ରାଜା ଯେତେବେଳେ ଆସି କହୁଛନ୍ତି ମୁଁ 7 ଦିନ ଭିତରେ କିଛି ଲାଭ ପାଇଲିନି, କିନ୍ତୁ ଜଣେ ଦି ପଦ ଗାଇ ଦେଇକିରି ତା ଜୀବନ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଜଣେ 7 ଦିନ ଭାଗବତ ସପ୍ତାହ କରିସାରିଲା ପରେ ବୁଝିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଯାହା କୁହାଯାଇଛି କ'ଣ, ଏ ଜୀବନ ମୋର ଦଦରାନା ନାଉରି ତୁମେ ଗୁରୁ,
ନାଉରି ତମେ ଗୁରୁ ହେ ମୋର, ନାଉରି ତୁମେ ଗୁରୁ।
ଭରସା ତୁମେ ପାରି ହେବାକୁ ସଂସାର ପାରାବାରୁ।
ସଂସାର ପାରାବାରୁ ହେ ଗୁରୁ, ସଂସାର ପାରାବାରୁ।
ମାନେ ଜୀବନ ମୋର ଦଦରା ନା ନାଉରି ତୁମେ ଗୁରୁ, ଭରସା ତୁମେ ପାରି ହେବାକୁ ସଂସାର ପାରାବାରୁ। ସଂସାର ପାରାବାରରୁ ଯଦି କିଏ ପାରି କରିବେ, ଗୁରୁ ରୂପୀ ନାଉରି ଆଜ୍ଞା। କାରଣ କାମ, କ୍ରୋଧ, ଲୋଭ, ମୋହ, ସାଙ୍କୁଚ, ମଗର, ଗଣ୍ଡ ଇଏ ଜୀବନ ରୂପକ ଭବସାଗରରେ ଆସିବ ହିଁ ଆସିବ। କେତେବେଳେ ଭଉଁରୀ ବୁଲିଲା ଭଳିଆ ଝଗଡ଼ା ଭିତରେ ଆମେ ଫସିଯିବା ଯେ ଚାପି ଦେବ ଯେ କେତେବେଳେ କାହାକୁ ହାର୍ଟ ଆଟାକ୍ ହେଇଯିବ। ଆଉ ଯାଉ ଯାଉ ଏଇ ସଂସାର ରୂପକ ଭବସାଗରରେ କେତେବେଳେ କାହାକୁ ମାଡ଼ପିଟି ପଡ଼ିବ, କେତେବେଳେ କେଉଁଠି ଲୋଭ ମୋହ ଆସିଯିବ, କେତେବେଳେ ଚାକିରି ଚାଲିଯିବ, କେତେବେଳେ କ'ଣ ହେଇଯିବ। ସେଥିପାଇଁ ଆଜ୍ଞା ଗୁରୁଟି ଆବଶ୍ୟକତା ପଡ଼େ। କାହିଁକି ନା ଗୁରୁ ହିଁ ସେଇ ଅଧୈର୍ଯ୍ୟ ସମୟରେ ଧୈର୍ଯ୍ୟ ଦିଅନ୍ତି। ସେଇ
କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ପୁରା ଏଇ ତ କଥା, ଗୁରୁ ହିଁ ଈଶ୍ୱରଙ୍କର ଅନୁରୂପ। କାହିଁକି ଭଗବାନ ବି କହିଛନ୍ତି, ମୁହିଁ ବସଇ ଗୁରୁ ଦେହ
ଉଦ୍ଧବ
ମୋତହୁଁ ଗୁରୁ ଭିନ୍ନ ନୁହେଁ,
ଉଦ୍ଧବ
ଗୁରୁଙ୍କୁ ନ ମଣିବ ନର,
ଉଦ୍ଧବ
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କହୁଛନ୍ତି ମୁହିଁ ବସାଇ ଗୁରୁ ଦେହେ ମୋତ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ ଟିକେ ପରଖି ଦେଲେ, କହିଲେ ଦୀକ୍ଷା ନେଇଗଲେ କ'ଣ ସମସ୍ତେ ବଦଳିଗଲେ? ଇଏ ସିନା ଦୀକ୍ଷା ନେଇଛି, ଆ ଭିତରୁ କ'ଣ ଲାଲଚ ପଳେଇଛି, ଆ ଭିତରୁ କ'ଣ ଲୋଭ ମୋହ ପଳେଇଛି? ତ ନିଜେ ପରିଷ୍କାର ପରିଚ୍ଛନ୍ନ ନୁହଁ, କେବଳ ପଢ଼ିବା ପାଇଁ ଯାଇ ବସିକିରି ପଢ଼ି ପକେଇଲା, କିନ୍ତୁ ସାମ୍ନା ଲୋକର କିଛି ଲାଭ ହେଲାନି। ଏଇଠି ତ ଆଜ୍ଞା ଦର୍ଶକ ବନ୍ଧୁ କଥା ରହିଛି, ଆମେ ଯାହାକୁ ଡାକିକିରି ଆମେ କାହା ମୋ ଘରେ ଗୋଟେ ପୂଜା ଅଛି ଆଜ୍ଞା ଆଇଲେ ଟିକେ କରିଦେବେ, କରିଦେଲେ ଆଜ୍ଞା ସିଏ ତ ମାଛ ମାଂସ ଖାଇକି ଆଇଥିବ ଆପଣଙ୍କ ଘରକୁ, ସିଏ ଆପଣଙ୍କ ଘରୁ ପୂଜା କଲେ ଆପଣ ଲାଭ ପାଇଯିବେ। ଆଜିର ଏଇ କଥାଟା ଦେଖନ୍ତୁ, ଆପଣ ଯାହାକୁ ଡାକୁଛନ୍ତି ସେ ଦୈନିକ ହୋମ କରୁଛି କି ନାହିଁ, ଅଗ୍ନିହୋତ୍ର କରୁଛି କି ନାହିଁ, ଦୈନିକ ଗାୟତ୍ରୀ ଜପୁଛି କି ନାହିଁ, ଦୈନିକ ତା ଭିତରେ ସାତ୍ವಿକ ଅନ୍ନର ବ୍ୟବସ୍ଥା ଅଛି କି ନାହିଁ, ତାହେଲେ ସିନା ସିଏ ଆସିଲେ ତା ପାଟିରୁ ବାହାରୁଥିବା ମନ୍ତ୍ରଟା 100 ଗୁଣ ଗୁଳି ଭଳିଆ ହେଇକିରି ଆସିବ। ଆଉ ଯଦି ଆମେ ଏଇ ପାଟିରେ ଆଜ୍ଞା ସେଇ ତାମସିକ ଖାଦ୍ୟ ଖାଉଛନ୍ତି, ଆଉ ସେଇ ପାଟିରେ ଆସିକିରି ଆମେ ଓଂ ଅପବିତ୍ର ହଉ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚି ଓଂ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ କଲେ ପାଟି ପୁରା ପବିତ୍ର। ଏଠୁ ପବିତ୍ର କେମିତି ବାହାରିବ?
ସେଇଥିପାଇଁ ଗୁରୁ ଦେଖିଦେଲେ, ଜାଣିଦେଲେ, ଇଏ ସିନା ଦୀକ୍ଷା ନେଇଯାଇଛି ମୋଟରୁ, ମୋତେ ସିନା ଗୁରୁ ଗ୍ରହଣ କରିଛି, କିନ୍ତୁ ୟା ଭିତରେ ସେଇ ଲୋଭ ମୋହ ଏଗୁଡ଼ା ସବୁ ଯାଇନି। କହିଲେ ଠିକ୍ ଅଛି, ହେଲେ ଗୁରୁ ଶିଷ୍ୟକୁ ଏତେ ଲୋକରେ ଅପମାନ କରିବ ନାହିଁ, କାରଣ ସେ ଗୁରୁ। ଗୁରୁଙ୍କର କାମ ହେଲା ମୁଁ ଶିଷ୍ୟକୁ ଏତେ ଲୋକରେ ସମ୍ମାନ ହିଁ ଦେବି। ଗୁରୁ କହିଲେ ଗୋଟେ କାମ କରିବା, ଇଏ କଥାର ଅର୍ଥ ବୁଝିବା ପାଇଁ ହେଲେ ଆମକୁ ଟିକେ ଗୋଟେ ଜଙ୍ଗଲିଆ ରାସ୍ତାକୁ ଯିବାକୁ ପଡ଼ିବ, ଜଙ୍ଗଲକୁ ହିଁ ଯିବାକୁ ପଡ଼ିବ, ସେଇଠି ମୁଁ ଏ କଥାର ଉତ୍ତରଟା ଯଥାର୍ଥରେ ବୁଝେଇଦେବି। ଚାଲିଲେ, ଗୁରୁ ବି ଚାଲିଲେ, ରାଜା ବି ଚାଲିଲେ, ଶିଷ୍ୟ ବି ଚାଲିଲେ, ସମସ୍ତେ ଚାଲିଲେ। ଗୁରୁ ଦୁଇଟା ରସି ନେଇକି ଯାଇଥିଲେ ସାଙ୍ଗରେ। ଯେତେବେଳେ ଜଙ୍ଗଲ ରାସ୍ତାରେ ପହଞ୍ଚିଗଲେ ଦୁଇ ଜଣ ନିଛାଟିଆ, ଗୁରୁ ଦେଖିଲେ ଆଉ ଏଠି କେହି ନାହାନ୍ତି। ପ୍ରଥମେ ଆଗେ ତାଙ୍କଠାରୁ ଯିଏ ଦୀକ୍ଷା ନେଇଥିଲେ କହିଲେ ତୁମେ ସେଇ ଗଛ ମୂଳକୁ ଯାଅ, ସେ ଠିଆ ହେଲେ। ରାଜାଙ୍କୁ କହିଲେ ତୁମେ ସେଇ ଗଛ ମୂଳକୁ ଯାଅ, ଠିଆ ହେଲେ। ଗୁରୁ କହିଲେ ମୁଁ ଯାହା କହିବି ତମେ କିଛି ପ୍ରତିବାଦ କରିବ ନାହିଁ? କହିଲେ ନାହିଁ। ନା କେଉଁଥିରେ ବି କିଛି ଆପଣଙ୍କର ଆପତ୍ତି ରହିବନି? କହିଲେ ନା। ଆଉ ମୁଁ ଯେମିତି କହିବି ତମେ ସେମିତି କରିବ ନା? ହଁ। କହିଲେ ଠିକ୍ ଅଛି, ଭାବି ଦିଅନ୍ତୁ। ରାଜାଙ୍କୁ କହିଲେ ଆଜି ଭାବି ଦିଅନ୍ତୁ, ଆଜି ପାଇଁ ମୁଁ ହେଉଛି ରାଜା, ଆପଣ ହେଉଛନ୍ତି ମୋର ପ୍ରଜା। କହିଲେ ହଁ, ତା ବି ସଂକଳ୍ପ କରି ଦେଇଦେଲି, ଆପଣ ରାଜା, ଯାହା କହିବେ ମୁଁ ମାନିବି, ମୁଁ ପ୍ରଜା। କହିଲେ ମାନିଲେ ତ ତାହେଲେ ମୁଁ ଉତ୍ତର କହିବି। କହିଲେ ହଁ। ଗୁରୁଙ୍କୁ ଗୋଟେ ଯିଏ ଭାଗବତ ପଢ଼ିଥିଲେ ସେଇ ପଣ୍ଡିତଙ୍କୁ ଗୋଟେ ଗଛରେ ବାନ୍ଧିଦେଲେ, ରାଜାଙ୍କୁ ଗୋଟେ ଗଛରେ ବାନ୍ଧିଦେଲେ। ରାଜା ବି କିଛି ବୁଝିପାରୁନାହାନ୍ତି ଏମିତି କ'ଣ ପାଇଁ ବନ୍ଧା ହେଲା ଦୁଇ ଜଣଙ୍କୁ, ରାଜା ବି କିଛି ବୁଝିପାରୁନାହାନ୍ତି। ଏବେ ଗୁରୁ ଦେଖନ୍ତୁ, ଗୁରୁ ପୁରା ସେ ଗୁରୁ କହୁଛନ୍ତି ପଣ୍ଡିତଙ୍କୁ, କହିଲେ ପଣ୍ଡିତେ ଆପଣ ଟିକେ ରାଜାଙ୍କୁ ଖୋଲି ଦିଅନ୍ତୁ, ମୁଁ ବାନ୍ଧିଦେଲି। ସିଏ ପଣ୍ଡିତ କହୁଛନ୍ତି ଯିଏ ନିଜେ ବନ୍ଧା ହେଇଛି ସିଏ ଅନ୍ୟକୁ କେମିତି ଖୋଲିବ? ମୁଁ ତ ବନ୍ଧା ହେଇଛି, ମୁଁ ରାଜାଙ୍କୁ କେମିତି ଖୋଲିବି? ଏବେ ଗୁରୁ କହିଲେ ରାଜାଙ୍କୁ, କହିଲେ ତୁମେ ଟିକେ ପଣ୍ଡିତଙ୍କୁ ଖୋଲିଦିଅ ନା, ଯଥା ପୂର୍ବଙ୍କୁ ତଥା ପରଙ୍କୁ, ସିଏ ଯାହା କହିଲେ ମୁଁ ତ ନିଜେ ବନ୍ଧା ହେଇଛି, ତ ମୁଁ କେମିତି ଖୋଲିବି? କହିଲେ ଏବେ ତମ ପ୍ରଶ୍ନ ଦୁଇ ଜଣଙ୍କର ଉତ୍ତର ବୁଝି ସାରିଲ, ତମେ ଦୁଇ ଜଣ ବୁଝିପାରିଲଣି? ତମେ ଦୁଇ ଜଣ ବୁଝିପାରିଲଣି ତ?
ଟିକେ ଟାଇମ୍ ଲାଗିବ।
ଆଉ ଟିକେ ଟାଇମ୍ ଲାଗିବ।
ଆଜ୍ଞା।
ଆଚ୍ଛା, ଯେତେବେଳେ ଗୁରୁ ପଚାରୁଛନ୍ତି ତୁମେ ଦୁଇ ଜଣ ବୁଝିପାରିଲ କି ନାହିଁ, ଇଏ ରାକେଶ ଭାଇ ଭଳିଆ ସେ କହିଲା ନା ତ ଏପର୍ଯ୍ୟନ୍ତ ଆମେ ବୁଝିପାରିଲୁନୁ। କହିଲେ ଏବେ ପଏଣ୍ଟକୁ ଆସ। କ'ଣ କହିଲେ? ଏ ନିଜେ ବନ୍ଧନରେ ପଡ଼ିଣ ଯିଏ ବାନ୍ଧି ହୋଇଛି, ଅନ୍ୟକୁ ବନ୍ଧନ ମୁକ୍ତ କରିବାକୁ ସେ ଚାହିଁଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସଂସାର ମାୟା ମୋହକୁ ଜାବୁଡ଼ି ଧରିଛି, ଲାଞ୍ଚ ମିଛ କହି ନିଜେ ଭାଗବତ ପଢୁଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅନୁଭବୀ ମହାପୁରୁଷ ବାଣୀ ଅଟେ ଉନ୍ନତ, ସହାୟକ ହୋଇଥାଏ ସେ ମାନି ନେବା ଉଚିତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଗୁରୁ କହିଲେ ଯିଏ ନିଜେ ବନ୍ଧା ହେଇଛି ସିଏ ଆଉ ଜଣକୁ ଖୋଲି ପାରିବନି। ସଂସାର ବନ୍ଧନ ଭିତରେ ବାନ୍ଧି ହେଇକି ଯିଏ ଦିନ ରାତି ପାଇଲେ ଲାଞ୍ଚ ନଉଛି, ଅନ୍ୟକୁ ମିଛ କହୁଛି, କାହାକୁ ଠକୁଛି, କାହାକୁ ଭଣ୍ଡୁଛି, ଆଉ ସିଏ ଯଦି କହିବ ମୁଁ ଭାଗବତ ପଢ଼ୁଛି ପାଞ୍ଚ ଜଣ ଶୁଣନ୍ତୁ, ବନ୍ଧା ହେଇଥିବା ଲୋକଟା ଆଉ ଜଣକୁ ଖୋଲି ପାରିବ କି? ବନ୍ଧନ ମୁକ୍ତ କରିପାରିବ କି?
ନା, କେବେ ନୁହଁ, କେବେ ନୁହଁ।
କହିଲେ ସିଏ କେମିତି ବାନ୍ଧିବ? ସିଏ ବା ନିଜେ ରାତି ପାଇଲେ ଏଇ ଭୁଲ କରୁଛି, ସେ ତମକୁ କେମିତି ବନ୍ଧନ ମୁକ୍ତ କରିଦେବ?
କଥାରେ ଅଛି, ବୃଷଭ ଆଗରେ ଭାଗବତ।
ବଢ଼ିଆ, ତମେ ପଢ଼ ସେଇଠି ଭାଗବତ, କିଛି ଅସୁବିଧା ନାହିଁ। କିନ୍ତୁ ରାଜାଙ୍କୁ ବି କହିଲେ, ଆଉ ଶୁଣିଲା ବାଲା ପରୀକ୍ଷିତ ଯେତେବେଳେ ଶୁଣୁଥିଲେ ନା, ଚାରିଆଡ଼ୁ ତାଙ୍କ ମନକୁ ଛାଡ଼ି ଦେଇ ଏକାଗ୍ରତାର ସହିତ ଗୋଟାଏ ଜାଗାରେ ଜବ କାଚରେ ସୂର୍ଯ୍ୟ କିରଣକୁ ଆଣି ଯୋଉଠି ପକେଇଲେ ଯେମିତି ସିଏ ପୋଡ଼ିଯିବ, କିରଣକୁ ସିଏ ଏକକେନ୍ଦ୍ରିକ କରିଦେବ। ଇଏ ପରୀକ୍ଷିତ ରାଜା ବାଦଶାହ ସେମିତି ଶୁଣୁଥିଲେ, ଆଉ ତୁମେ ଇଏ ତେଲ ଘଡ଼ିରେ ହାତେ, ପୁଅ ମୁଣ୍ଡରେ ହାତେ, ଏ ସେଠି କ'ଣ ହେଲା କିରେ ବୁଝିଲ କି?
ଏପଟେ କଥା, ସେ ଜାଗାରେ ଯେଉଁ ଆମର ଆସିବା କଥା କର, ସେ ଦେଲେ କି ନାହିଁ? ଭାଇ, ଭାଗବତ ପଢ଼, ଭାଗବତ ପଢ଼।
ମାନେ ଆମମାନଙ୍କ ଆଗରେ ଭାଗବତ ଗାଇବା ଯାହା, କାଲା ଆଗରେ ମୂଳା ଚୋବେଇବା ସେଇଆ।
ହଁ, କାଲା ଆଗରେ ମୂଳା ଚୋବେଇଲେ ତାକୁ ଶୁଭିବନି ଯାହା। ବନ୍ଧନ ହେଇଥିବା ଲୋକ ସେଇଆ, ଆଉ କ'ଣ? ଗୁରୁ ଏକଦମ ବୁଝେଇଲେ, କହିଲେ ଗୋଟାଏ କଥା ହେଉଛି ଅନୁଭବ ଯାହାର ଥିବ, ଯିଏ ଅନୁଭବୀ ହେଇଥିବ, ଯାହା କଥାର କିଛି ମାଧୁର୍ଯ୍ୟ ଥିବ, ଯିଏ ସେଇ ରାସ୍ତାରେ ଚାଲୁଥିବ, ଯାହା ଭିତରେ ତପ ଜପ ଯଜ୍ଞ ଥିବ, ସେଇଭଳି ଲୋକକୁ ଯଦି ଆଣି ଆପଣ ତାକୁ ବ୍ୟାସ ମଞ୍ଚରେ ବସେଇକିରି ସେଠି ସମ୍ମାନ ଦେବେ, ବ୍ୟାସ ବୋଲି ମାନି ନେବେ, ଶୁକଦେବ ମୁନି ବୋଲି ମାନି ନେବେ, ତାହେଲେ ସେଇଠୁ ସିନା ଶୁକ ମୁଖାଦମୃତ ବାହାରିବ। ଆଉ ପିଇବ ତ ଭାଗବତ। ଯିଏ ଭାଗବତକୁ ପିଇବ ପୁରା ଗୋଳି ବାଟିକିରି ପିଇଲା ଭଳିଆ, ରସମାଳୟ ମୁହୁରହ ରସ ଭୁବି ଭାବୁକା, ଏ ଭାବୁକ ଭଳିଆ ରସରେ ରସିକି ମଜିକିରି ଯିଏ ପିଇବ ସିଏ ସିନା ବନ୍ଧନ ମୁକ୍ତ ହବ। ଆଉ ବନ୍ଧନ ଖୋଲିବ କେମିତି? ସିଏ ବି ତ ବାନ୍ଧି ହେଇକିରି ରହିଛି ସଂସାରରେ, ତୁମେ ବି ତ ବାନ୍ଧି ହେଇକି ସେଇ ବିଷୟ ବାସନାରେ ରହିଛ। ଉଭୟ ବାନ୍ଧିଲା ବାଲା ତମକୁ ଖୋଲିବ କିଏ? ଏବେ ବୁଝିପାରିଲ ଦି ଜଣ?
ଠିକ କଥା ଆଜ୍ଞା।
କହିଲେ ଏବେ ବୁଝିପାରିଲ ତୁମେ ରାଜନ ଆଉ ପଣ୍ଡିତ ବୁଝିପାରିଲେ। ପଣ୍ଡିତ ବି ହାତ ଯୋଡ଼ି କହିଲେ, ଆଜ୍ଞା ହଁ, ମୁଁ କ'ଣ କରିବି, ମୋର ତ ସଂସାର ଅଛି, ସଂସାର ବନ୍ଧନ ଭିତରେ ମୁଁ କ'ଣ ଏତେ ମାୟା ମୋହକୁ ତ୍ୟାଗ କରିପାରୁଛି, ମୁଁ କ'ଣ ବୈରାଗ୍ୟ ନେଇପାରୁଛି, କେମିତି ବା ସିଏ ମୋ ପାଖରେ ହେବ? ରାଜାଙ୍କୁ କହିଲେ, ତୁମେ କ'ଣ ସେ ଆସକ୍ତିରୁ, ସେ ବିଷୟ ବାସନାରୁ ନିଜକୁ ହଟେଇ ପାରିଛ? କହିଲେ ନା, ମୁଁ ଯେହେତୁ ରାଜା, ମୋ ପାଖରେ ରାଜସିକ ଗୁଣ ରହିବ, ବଢ଼ିଆ ଛାଣ୍ଟିସି ପିନ୍ଧିବି, ଖାଇବି, ଲଗେଇବି, ଏଗୁଡ଼ା ସବୁ ମୋ ପାଖରେ ଅଛି। କହିଲେ ରାଜା ପରୀକ୍ଷିତ ଆଉ ତୁମ ଭିତରେ, ତୁମେ ରାଜା ସିଏ ବି ରାଜା, କିନ୍ତୁ ରାଜା ପରୀକ୍ଷିତ ସିଏ 100 ହେଲେ ତୁମେ 10 ହେବନି। ତାଙ୍କ ସହିତ ତୁଳନା କରୁଛ, ସିଏ 7 ଦିନରେ ମୁଖ୍ୟ ହୋଇଥିଲେ ବୋଲି ଆପଣ ମୁଖ୍ୟ ହେବେ ପାରିବେ ନାହିଁ। କିନ୍ତୁ ଶୁଣନ୍ତୁ, ଅନୁଭବୀଙ୍କ ଠାରୁ ଯଦି ଆପଣ ଭାଗବତ ଚର୍ଚ୍ଚା ଶୁଣନ୍ତି, ତାଙ୍କ ଭିତରେ ଯେଉଁ ଶକ୍ତି, ତପ କରି ଯେଉଁ ଶକ୍ତି ଆଣିଥାନ୍ତି, ଯେଉଁ ଉର୍ଜାକୁ ଉତ୍ପନ୍ନ କରିଥାନ୍ତି, ଯେଉଁ ସଞ୍ଚିତ ଆଉ ଗଚ୍ଛିତ ତାଙ୍କ ପାଖରେ ଥାଏ, ତା ଦେହରୁ ସିଏ କିଛି ଦେଇଥାନ୍ତି, ତାହେଲେ ସିନା ତୁମର ମୁଖ୍ୟ ହେବ, ତୁମର ପରିବର୍ତ୍ତନ ହେବ, ତୁମେ ନିଜେ ପରିବର୍ତ୍ତନ ହେବ। ଏବେ ରାଜା ବୁଝିପାରିଲେ, ପୁରୋହିତ ଯିଏ ପଣ୍ଡିତ ଯାଇଥିଲେ ସିଏ ବି ବୁଝିପାରିଲେ, ଏବେ ଗୁରୁ ବଢ଼ିଆ ଭାବରେ ବୁଝେଇ ଦେଲେ। ତୁମେ ଦୁଇ ଜଣ ବୁଝିଲ କି ନାହିଁ?
ଆଜ୍ଞା, ଆମେ ବୁଝିଗଲୁ।
ତୁମେ ବି ବୁଝିଗଲ। ଦର୍ଶକ ବନ୍ଧୁ, ଆପଣମାନେ ବି ବୁଝିଯାଇଥିବେ, ମୁଁ ବି ବୁଝିଗଲି। ତେଣୁ ଆଜି ପାଇଁ କଥା ଟିକେ ଆମେ ଏଇଠି ସାରିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବୁଝନ୍ତୁ ନ ବୁଝନ୍ତୁ, ଗୀତା ପଢ଼ୁଥାନ୍ତୁ, ଦୈନିକ ଘରେ କିଛି ନହେଲେ ଭାଗବତ ଟିକେ ପଢ଼ୁଥାନ୍ତୁ, ଏ କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।